ଆମ ପୃଥିବୀ ପୃଷ୍ଠରେ ଅନେକ ବିରଳ ଜୀବଜନ୍ତୁ ଲୋପ ପାଇଯାଇଛନ୍ତି ତ ଏବେ ମଧ୍ୟ ଆଉ କିଛି ଜୀବଜନ୍ତୁ ଅଛନ୍ତି ଆଉ ଯେଉଁମାନେ କି ବିରଳ, ଯାହାକି ଗୋଟିଏ ଏମିତି ସାପକୁ ଦେଖିବାକୁ ମିଳିଛି। ହଠାତ୍ ଆପଣ ଯଦି ଘାସ ଭିତରେ ସେ ସାପକୁ ଦେଖିବେ, ଆପଣ ଜାଣିପାରିବେନି, ଆଉ ଯଦି ଘାସ ବୋଲି ଭାବିକି ଛୁଇଁବାକୁ ଚେଷ୍ଟା କଲେ ତାହେଲେ ଏହା ଆପଣଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଅଚାନକ ଯଦି ଦେଖିବେ, ସାପଟି ଆପଣଙ୍କୁ ସଁବାଳୁଆ ସଦୃଶ ଦେଖାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଘାସ ଦେହରେ ଏମିତି ମିଶିକି ରହିଥିବ ଯାହାକି ଜଣାପଡ଼ିବନି। ଆମମାନେ ଜାଣିଛେ ଯେଉଁ ସବୁଜ ରଙ୍ଗର ସାପ, କାଣ୍ଡନାଳ ସାପ ଯାହାକୁ କୁହାଯାଏ, ଆମମାନେ ଅନେକ ସମୟରେ ଦେଖିଛେ। କିନ୍ତୁ ଇଏ ଯେଉଁ ସାପ କଥା ଆମେ କହୁଛୁ, ଏ ସାପକୁ ଦେଖି ନିଅନ୍ତୁ, ଅବିକଳ ଘାସ। ଅର୍ଥାତ୍ ଯଦି ଘାସ ଭିତରେ ସାପଟିକୁ ଆପଣ ଦେଖିଲେ ତାହେଲେ ଆପଣ ଜାଣିପାରିବେନି ଯେ ଇଏ ଗୋଟିଏ ସାପ ବୋଲି। ତେବେ ଏଇ ନିକଟରେ ଘାସ ଭଳି ଦେଖାଯାଉଥିବା ଗୋଟିଏ ସାପର ଭିଡ଼ିଓ ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ସାମାଜିକ ଗଣମାଧ୍ୟମରେ ବି ଘୁରି ବୁଲୁଛି। ତେବେ ବିଭିନ୍ନ ବର୍ଗର ଲୋକମାନେ ଏ ଭିଡ଼ିଓଟିକୁ ଦେଖିବା ପରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି ଯେ କିଛି ମାସ ତଳେ ଏଇ ଘାସ ସାପର ଭିଡ଼ିଓ ଭାଇରାଲ ହେଇଥିଲା, ଆଉ ଗୋଟିଏ ସବୁଜ ରଙ୍ଗର ସାପର ଶରୀର, ଠିକ୍ ଘାସ ଭଳି ତାର ଲୋମ ଗୁଡ଼ିକ, ଆଉ ହଠାତ୍ ଦେଖିଲେ ଆପଣ ଜାଣିପାରିବେନି ଯେ ଏହା ହେଉଛି ଗୋଟିଏ ସାପ। ତେବେ ଥାଇଲାଣ୍ଡର ଦକ୍ଷିଣ ଭାଗରେ ଥିବା ଜଙ୍ଗଲରୁ ଏହି ସାପଟିକୁ ଗବେଷକମାନେ ଧରିଛନ୍ତି, ଆଉ ଏହା ଉପରେ ବର୍ତ୍ତମାନ ସମୟରେ ଅଧିକ ଗବେଷଣା ଚାଲିଛି ଯେ ସାପଟି କ'ଣ, ତା ନାଁ କ'ଣ, କେଉଁ ପ୍ରଜାତିର, ଏହା କେତେ ବିଷାକ୍ତ ଅଟେ, ସେ ନେଇ ଅଧିକ ପରୀକ୍ଷା ନିରୀକ୍ଷା ଚାଲିଛି। କିନ୍ତୁ ଥାଇଲାଣ୍ଡରୁ ଏଭଳି ଗୋଟିଏ ବିରଳ ସାପ ଉଦ୍ଧାର ହେବା ପରେ ତାର ଫଟୋ, ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଯଦିଓ ତାକୁ ଆଣିକି ଗୋଟିଏ ସ୍ଥାନରେ ରଖାଯାଇଛି, ପରୀକ୍ଷା ନିରୀକ୍ଷା କରାଯାଉଛି, କିନ୍ତୁ ଆପଣ ମଧ୍ୟ ଦେଖିଲେ ସାପଟିକୁ ହଠାତ୍ ଚମକି ପଡ଼ିବେ ବା ଡରିଯିବେ, କାରଣ ଘାସ ନା ସାପ ଆପଣ ବୁଝିପାରିବେନି ହଠାତ୍। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।